ନମସ୍କାର ବନ୍ଧୁଗଣ, ଢେଙ୍କାନାଳ ଜିଲ୍ଲା ତରଫରୁ ନୋଟିଫିକେସନଟି ଅଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି, ଏଥିରେ କେଉଁମାନେ ଆବେଦନ କରିପାରିବେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ଏବଂ କେତେ ଭେକେନ୍ସି ଅଛି, ତାର ଶେଷ ତାରିଖ କେତେ କେବେ ରହୁଛି। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି। Office of the Chairman, DLSA Dhenkanal ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତ ଏଥିରେ ରହିଛି ପୋଷ୍ଟ ଯେଉଁ ରହିଛି ଆପଣଙ୍କର for the recruitment to the post of Junior Clerk of District Legal Service Authority, ଆଉ ଗୋଟେ ରହୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଏଇ ଯେଉଁ ଆପଣଙ୍କର ରହିଛି, ତ ତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, କେତେ ଭେକେନ୍ସି ରହିଛି ଦେଖିବା ଆମେ ଆଗକୁ। ତ ଏଠି ଯଦି କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଆମେ ଦେଖିବା, ଯେ ନେମ୍ ଅଫ୍ ପୋଷ୍ଟ ଯଦି ଦେଖିବା, Junior Clerk ଓ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁ ରହୁଛି, ତ ସେଥିରେ ରହୁଛି ୟୁଆର୍ରେ ରହୁଛି ଗୋଟାଏ, ଯେଉଁଟାକି ଓମେନ୍ ପାଇଁ ରହୁଛି, ଏସ୍ସିରେ ରହୁଛି ଗୋଟାଏ, ଏସ୍ଟିରେ ରହୁଛି ଗୋଟାଏ, ଟୋଟାଲ ଉପରେ ତିନୋଟି ରହୁଛି। ତ ସ୍କେଲ୍ ଅଫ୍ ପେ ଯଦି ଦେଖିବା, ପର ମନ୍ଥର ଯେଉଁ ଆପଣଙ୍କ ସାଲାରୀ, ତ ତାହା ଆପଣଙ୍କୁ 8,880 ଟଙ୍କା ମିଳିବ, ଯେଉଁଟାକି ପର ମନ୍ଥର ସାଲାରୀ। ଆଉ ଗୋଟେ କଥା କହୁଛି ଯେ ଏଇ ଯେଉଁ ନମ୍ବର ଯେତିକି ଭେକେନ୍ସି ଅଛି, ତ ମେ ଇନକ୍ରିଜ୍ ଅର୍ ଡିକ୍ରିଜ୍, ବଢ଼ି ବି ପାରେ, କମି ବି ପାରେ, କୌଣସି କାରଣରୁ ଆବଶ୍ୟକତା ଅନୁସାରେ ବଢ଼ି ବି ପାରେ ଅର୍ କମି ବି ପାରେ। ତାପରେ ଦେଖିବା ଯେ ଲାଷ୍ଟ ଡେଟ୍, ଯେ ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ କେଉଁ ଆଡ୍ରେସରେ ଯାଇ ପହଞ୍ଚିବା ଦରକାର। ତ ଆପ୍ଲିକେସନଟି ଆପଣଙ୍କର ସବୁ ଫର୍ମ, ଯେଉଁ ଫର୍ମ ରହୁଛି, ଆପ୍ଲିକେସନ ଫର୍ମ, ସେଥିରେ ଆପଣଙ୍କର ସବୁ ଗୁଡ଼ାକ ଯେଉଁଗୁଡ଼ାକ ମାଗିଛି, ଏଜୁକେସନାଲ କ୍ୱାଲିଫିକେସନ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ, ସେଗୁଡ଼ାକ ଆଟାଚ୍ କରି ଆପଣଙ୍କର ପହଞ୍ଚିବ Office of the Chairman, District Legal Service Authority, Dhenkanal, ଯେଉଁଟାକି 5/1/2019 ପୂର୍ବରୁ ଆପଣଙ୍କୁ ଯାଇକି ପହଞ୍ଚିବା ଦରକାର। ଆପଣ ଯେଉଁ ଆପ୍ଲିକେସନ ଫର୍ମଟି ଯେଉଁ ଆପଣ ଫିଲ୍ଅପ୍ କରିବେ, ଯେଉଁ ଏନଭଲପରେ ଲେଖିବେ, ତ ତାପରେ "Application for the post of Junior Clerk or Junior Clerk cum Typist", ତ ଏଇଟା ଲେଖିକି ଆପଣ ପଠେଇବେ। ତ ଏଠି ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଆପଣ କେୟାରଫୁଲି ଆପ୍ଲିକେସନଟିକୁ, ଫର୍ମଟିକୁ ଭରିବେ। ତ ଯେହେତୁ ଆପଣଙ୍କର ସେଇଟା ହିଁ ସମ୍ପୂର୍ଣ୍ଣ ଠିକ୍ ହେଇଥିବା ଦରକାର, କାହିଁକିନା ଆପଣଙ୍କର ଭୁଲ ହେଇଥିଲେ ତ ଆପଣଙ୍କର ସେଇଟା ରିଜେକ୍ଟ କରିଦିଆଯିବ। ତ କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ଯେମିତି ନ ରହିଥିବା ଦରକାର, ତେଣୁକରି ଆପଣ କେୟାରଫୁଲି ସମ୍ପୂର୍ଣ୍ଣ ଫର୍ମଟିକୁ ଭରିବେ ଏବଂ ଯାହା ଯାହା ସବୁ ଡକୁମେଣ୍ଟ ମାଗିଛି, ସେଗୁଡ଼ାକ ଆପଣ ଆଟାଚ୍ କରିକି ପଠାଇବେ। ତ ତାପରେ ରହୁଛି ଆପଣଙ୍କର ଫି। ଯଦି ଆମେ ଦେଖିବା, ଏକ୍ଜାମ ଫି ଯଦି ଦେଖିବା, 100 ଟଙ୍କା ରହୁଛି, ଯେଉଁଟାକି ଆପଣ ଚାଲାଣ ମାଧ୍ୟମରେ ଭରିବେ। ଏଇଠି ଦେଇଦେଇଛି, ଚାଲାଣ ବନେଇବା ପାଇଁ ଯେଉଁ ଦେଇଦେଇଛି, ତ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍, ତ ଚାଲାଣ ଫର୍ମ ଭରିବା ପାଇଁ ଦେଇଦେଇଛି। ତ ଚାଲାଣଟିକୁ ଆପଣ 100 ଟଙ୍କାରେ ଭରିବେ। କିନ୍ତୁ ଏଠି କହୁଛି ଯେ SC ST କ୍ୟାଣ୍ଡିଡେଟଙ୍କ ପାଇଁ ତ କୌଣସି ପ୍ରକାର ଫିର ବ୍ୟବସ୍ଥା କରାଯାଇ ନାହିଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ଭରିବେ ଚାଲାଣଟିକୁ, ତ ସେ ଚାଲାଣର ଅରିଜିନାଲ କପି ରଖିଥିବେ, କାରଣ ସେଇଟା ହିଁ ଆପଣ ପଠେଇବେ। ତାପରେ ଏଠି ରହୁଛି ଯେ ସ୍କିମ୍ ଅଫ୍ ଏକ୍ଜାମ ଯେଉଁ ରହୁଛି, ଆପଣଙ୍କର ଏକ୍ଜାମ ଯେଉଁ ହେବ ଜୁନିୟର କ୍ଲର୍କ और ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ପାର୍ଟ ୱାନ୍ ଏବଂ ପାର୍ଟ ଟୁ ଏଇଭଳି ଦୁଇଟି ହେବ। ସବଜେକ୍ଟ ଯଦି ଆମେ ଦେଖିବା, ପାର୍ଟ ୱାନ୍ରେ ଇଂଲିଶରେ 40 ମାର୍କ ହେବ, ଆରିଥମେଟିକ୍ରେ 30, ଜେନେରାଲ ନଲେଜରେ 30 ହେବ, ଯେଉଁଟାକି ସମୟ ରହିବ 3 ଘଣ୍ଟା ଏବଂ ପ୍ରତି ସବଜେକ୍ଟର ଏକ୍ଜାମ ପରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ଦିଆଯିବ। ତ ଯେଉଁମାନେ ପାର୍ଟ ୱାନ୍ ପାସ୍ କରିବେ, ତ ସେମାନେ ପାର୍ଟ ଟୁରେ ଭାଗ ନେବେ, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ହେବ 50 ମାର୍କରେ ଗୋଟେ ଘଣ୍ଟା, ଟାଇପିଂ ଟେଷ୍ଟ ରହିବ, ଯେଉଁଟାକି 50 ମାର୍କରେ 25 ମିନିଟ୍ ଦିଆହେବ ସମୟ ଏବଂ ଭାଇବା ରହିବ 50 ମାର୍କ, ଯେଉଁଟାକି ଆପଣଙ୍କର ସେଇ ଯେଉଁ ଡେଟ୍ଟା ଆପଣଙ୍କର, ତ ଏଇ ଡେଟ୍ଟାକୁ ଆପଣ date will be fixed by the recruitment committee। ତ କମିଟି ଆପଣଙ୍କର ଡେଟ୍ ଫିକ୍ସ କରିବ ଯେ କେବେ ଆପଣଙ୍କର ଭାଇବା ହେବ। ତ ଏଠି ଯେଉଁମାନେ ପାର୍ଟ ୱାନ୍ ପାସ୍ କରିବେ, ତ ସେମାନେ ହିଁ ପାର୍ଟ ଟୁରେ ଭାଗ ନେଇପାରିବେ। ଏଣୁ ଆପଣଙ୍କୁ ପାର୍ଟ ୱାନ୍ ନିହାତି ପାସ୍ କରିବାକୁ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କର ଯେ ଇଲିଜିବିଲିଟି ଅଫ୍ the candidate, କେଉଁ କେଉଁମାନେ ଆବେଦନ କରିପାରିବେ, ଅର୍ଥାৎ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ତ ସେଇଟା +2 ଏକ୍ଜାମ୍ ଆପଣ ପାସ୍ କରିଥିବା ଦରକାର। ତାପରେ କହୁଛି ପାସ୍ କରିଥିବେ ଆପଣଙ୍କର ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟର ଉପରେ ଆପଣଙ୍କ ନଲେଜ ଥିବା ଦରକାର, ଅର୍ଥ ସାର୍ଟିଫିକେଟ୍ ବି ଥିବା ଦରକାର। Must have knowledge in typing, ଆପଣ ଟାଇପିଂ କରିପାରୁଥିବା ଦରକାର, ଯେମିତିକି 40ଟି ୱାର୍ଡ଼ ଆପଣଙ୍କର ଗୋଟେ ମିନିଟ୍ରେ ଇଂଲିଶରେ ଏବଂ 20ଟି ୱାର୍ଡ଼ ଆପଣଙ୍କର ଗୋଟେ ମିନିଟ୍ରେ ଓଡ଼ିଆ ପାଇଁ କରିପାରୁଥିବା ଦରକାର। ଏଜ୍ ଯଦି ଆମେ ଦେଖିବା, 18ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ରହୁଛି 5/1/2019 ସୁଦ୍ଧା, ଅର୍ଥାৎ 5/1/2019 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ନିହାତି ଦରକାର। ତ ରିଲାକ୍ସେସନ୍ ଯେଉଁ ରହୁଛି, ରିଲାକ୍ସେସନ୍ ଅଫ୍ ଏଜ୍, ତ ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, as per government relevant government rule ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ରହିବ, ଯେଉଁଗୁଡ଼ାକ ରହିଛି ରିଲାକ୍ସେସନ୍। ନେକ୍ସଟ ରହୁଛି ଆପଣଙ୍କର ଯେ ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ସବୁ ଆପଣ ଦେବେ। ଯେଉଁ ଫର୍ମ ଫିଲ୍ଅପ୍ ଯେତେବେଳେ କରିବେ, ତ କେଉଁ କେଉଁ ଡକୁମେଣ୍ଟ ସବୁ ଦେବେ। Copy of self attested HSC, ଅର୍ଥ ଆପଣଙ୍କର high school certificate self attested ହେଇଥିବା ଦରକାର। Copy of self attested +2 exam ଯେଉଁ, ତ ସେଇଟା ଆପଣ ଦେବେ। ତ copy of self attested certificate showing ଯେଉଁଟାକି ଆପଣଙ୍କ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଯେଉଁ କରିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍। ତ copy of self attested marksheet, HSCର marksheet, ହାଇସ୍କୁଲର ମାର୍କସିଟ୍ ଦେବେ ଏବଂ ପ୍ଲସ୍ 2ର ମାର୍କସିଟ୍ ବି ଦେବେ। ତ ସାର୍ଟିଫିକେଟ୍ ଦେବେ, ତା ସହିତ ଆପଣ ମାର୍କସିଟ୍ ବି ଦେବେ, ସବୁଗୁଡ଼ାକର ଜେରକ୍ସ ଦେବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ତ ଆପଣ ନିଜେ ସିଗ୍ନେଚର ସବୁଗୁଡ଼ାକ କରିଥିବା ଦରକାର, ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଏଗୁଡ଼ାକ ସବୁ ଦରକାର। ଆହୁରି ବି ଅଛି, ଦେଖିବା ଆମେ ଯେ ନେକ୍ସଟ ରହୁଛି ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ, ତ 100 ଟଙ୍କାର, ସେଇଟା ଆପଣ ଅରିଜିନାଲ ହିଁ ପଠେଇବେ। ତାପରେ କହୁଛି two self attested passport size recent photo ଯେଉଁଟାକି ଦେବେ। ତ ଯେଉଁଟାକି ଆପଣଙ୍କର ଗୋଟେ ତ ଫର୍ମରେ ଲାଗିବ, ଯେଉଁଠିକି ସ୍ପେସ୍ ଦେଇଥିବ, ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ ସେଠି ସ୍ପେସ୍ ଦେଇଥିବ, ଆପଣ ଲଗାଇବେ। ତାପରେ କହୁଛି ଟୁ ସେଲ୍ଫ ଆଡ୍ରେସ୍, ତ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବା ଏନଭଲପ୍ ଦୁଇଟି ଆପଣ ଦେବେ, ଯେଉଁଟାକି 5 ଟଙ୍କାର ଷ୍ଟାମ୍ପ ସେଥିରେ ଲାଗିଥିବ। ତାପରେ one declaration regarding marital status ଯେଉଁଟା ଆପଣଙ୍କର ସେଇଟା, ତ ତାର ବି ଡିକ୍ଲାରେସନ୍ ଗୋଟେ ଦେବେ। କପି ଅଫ୍ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କୌଣସି କାଷ୍ଟ ବିଲଙ୍ଗ କରୁଛନ୍ତି ତ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ତାପରେ କହୁଛି କପି ଅଫ୍ ମେଡ଼ିକାଲ ସାର୍ଟିଫିକେଟ୍, ତ କେଉଁମାନଙ୍କ ପାଇଁ ନା ଫିଜିକାଲ ଡିଜାବିଲିଟି, ତ ପିଏଚ୍ ମାନଙ୍କ ପାଇଁ copy of medical certificate copy ଦେବେ। ତାପରେ କହୁଛି ଯେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବେ, ଯେଉଁଟାକି ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ଇସ୍ୟୁ ହେଇଥିବା ଦରକାର, ଯେଉଁଟାକି ମେଡ଼ିକାଲ ପ୍ରାକ୍ଟିସନର ଅର୍ ସରପଞ୍ଚ, ତ ଏମାନଙ୍କ ଦ୍ୱାରା ସେଇଟା ଇସ୍ୟୁ ହେଇଥିବା ଦରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି। ନୂଆ ଏକ ଭିଡ଼ିଓ ଏବଂ ନୋଟିଫିକେସନକୁ ନେଇକି ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।